Welcome back to my channel. ତ ଦେଖନ୍ତୁ, ଆଜି ମୁଁ କଲର୍ କରିବି ହେୟାର। ତ ଏଇଟା ହେଉଛି ଗୋଦରେଜ ନୁପୁର ହେନା। ତ ପୁରେ 100% ହେନା। ତ ଏଇଟା ଆପଣମାନେ ହାତରେ ବି ୟୁଜ୍ କରିପାରିବେ ଆଉ ହେୟାରରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇଟା ମୋତେ 75 ରୁପିଜ୍ରେ ମିଳିଥିଲା। ତ 150 ଗ୍ରାମ ଅଛି। ତ 75 ରୁପିଜ୍ରେ ମୋତେ ମିଳିଥିଲା ଆଉ ମୁଁ ଏଇଟା କିଣିକି ନେଇକି ଆସିଥିଲି। ଆଉ ମୁଁ ଅଧା ଅଧା ଆକ୍ଚୁଆଲି କରିଛି। ମୋର ଯେତିକି ଯେଉଁ ଅନୁସାରେ ଚୁଟି, ମୁଁ ସେଇ ଅନୁସାରେ ୟୁଜ୍ କରିଛି। ଆପଣମାନଙ୍କ ଯେଉଁ ଅନୁସାରେ ଚୁଟି, ଆପଣମାନେ ସେଇ ଅନୁସାରେ ୟୁଜ୍ କରିବେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଆଣିଥିଲି। ତ ଟ୍ରାଏ କଲି, ବହୁତ ବଢ଼ିଆ ମୋତେ ରେଜଲ୍ଟ ମିଳିଲା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ୟାକୁ ଏବେ ମୁଁ କଟ୍ କରି ନେଇଯାଉଛି। ତାର ଗୁଣ୍ଡଟା ଆପଣମାନେ ଦେଖିବେ, ଏତେ ପାଲିସ୍, ମାନେ ଟିକେ ବି ଖଦଡ଼ ନାହିଁ ନା, ପୁରା ପାଲିସ୍ ଅଛି। ଆପଣମାନେ ଏଥିରେ ପାଣି ମିଶାଇ ଦେଇକି, ଲେମ୍ବୁ ରସ ମିଶାଇ ଦେଇକି ହାତରେ ବି ଆରାମସେ ଲଗେଇ ପାରିବେ। ବହୁତ ବଢ଼ିଆ କଲର୍ ଟେକ୍ସଚର୍ ଆସିବ। ତ ଦେଖନ୍ତୁ, କେତେ ମାନେ ପାଲିସ୍ ପୁରା ହେଇଯାଉଛି। ତ ମୋ ହାତ ବି ତ ରେଡ଼୍ ରେଡ଼୍ ହେଇଯାଇଥିଲା ହେୟାର କଲର୍ କଲାବେଳେ। ତ ଦେଖନ୍ତୁ, ଏବେ ତାର ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଆପଣମାନେ ନିଜେ ବି ଦେଖିନେବେ। ଆଉ କାହିଁକିନା ମୁଁ ଟ୍ରାଏ କରୁଛି କେମିତି କ'ଣ ହେବ ବୋଲି, ମୋ ପାଖେ ଯେତିକି ଜିନିଷ ଅଛି, ତ ସେଇ ହିସାବରେ ଗୋଟେ ଗ୍ଲାସ୍ ପାଣି ନେଇଗଲି। ତ ଏବେ ପାଣିଟାକୁ ମୁଁ ଗ୍ୟାସ୍ରେ ବସେଇ ନେବି। ଆଉ ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ବସେଇ ନେବି। ତ ତାପରେ ଆମେ ସେଥିରେ ପକାଇବା ଚା ପତି। ତ ଏଇ ପାଣିଟାକୁ ଆମେ ଫୁଟେଇବା। ଆପଣମାନେ ଚାହିଁଲେ ଏଥିରେ ଲଙ୍ଗସ୍ ବି ଦୁଇ ଚାରିଟା ଦେଇପାରିବେ। ତ ମୁଁ ଏଠି ଗୋଟେ ଚାମଚ ପୁରା ଦେଇଦେଇଛି ଚା ପତି। ତ ଏ ଚା ପତିରେ ଟିକେ ଇଲାଇଚି ବି ମିକ୍ସ ହେଇଛି। ଆପଣମାନେ ନର୍ମାଲ୍ ନେଇପାରିବେ। ମୋ ପାଖେ ଏଇଟା ଥିଲା, ସେଥିପାଇଁ ମୁଁ ଏଇଟା ନେଇଛି। ତ ପାଣିକି ଏବେ ଫୁଟିବାକୁ ଦେବା। ତ ଭଲ ଭାବରେ ଫୁଟିବ 5 ମିନିଟ୍, ପୁରା ଟକର ମକର ହେଇକି ପୁରା 5 ମିନିଟ୍ ଫୁଟିବ ଭଲ ଭାବରେ। ତ ତାପରେ ଯାଇକି ଆମେ ମିଶାଇବା। କ'ଣ କ'ଣ ତାପରେ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚୁଟିଟା ମୋର ହେୟାରଟା ବହୁତ ଗ୍ଲୋ କରୁଛି। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି କଲର୍ଟା। ଘରେ ସେତେ ଜଣାପଡ଼ିବନି, କିନ୍ତୁ ବାହାରକୁ ଗଲେ ଚୁଟି ହେୟାର କଲର୍ଟା ବହୁତ ସାଇନି କରୁଛି, ଚୁଟି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଚାହିଁଲେ ନିହାତି ଟ୍ରାଏ କରିପାରିବେ। ମୁଁ ବି ଟ୍ରାଏ କଲି, ମୋତେ ବେଷ୍ଟ ରେଜଲ୍ଟ ମିଳିଲା। ତ ଚା ପତି ପାଣିଟାକୁ ମୁଁ ଏବେ ଫୁଟେଇ ନେଲି। ତ ତାକୁ ଏବେ ଛାଣି ନେବା। ତ ବନ୍ଦ କରିଦେବା ଗ୍ୟାସ୍। ତ ତାକୁ ଏବେ ଛାଣି ନେବା। ଆଉ ସେଥିରେ ମୁଁ ୟୁଜ୍ କରିଛି ଆକ୍ଚୁଆଲି ଦହି ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଲେମ୍ବୁ ଥିଲେ ୟୁଜ୍ କରିବେ, କାହିଁକିନା ଲେମ୍ବୁଟା ଯଦି ଆପଣମାନଙ୍କ ଡାଣ୍ଡ୍ରଫ୍ ହେଉଥିବ, ତାହେଲେ ଲେମ୍ବୁଟା ତାକୁ ଠିକ୍ କରିଦିଏ। ଆଉ ଆପଣ ଗୋଟେ ଗୋଟେ ଜଣେ ଜଣେ ଚୁଟି ହେୟାର ଗୁଡ଼ାକ, ମାନେ ଗୋଟେ ଡ୍ରାଏ ହେୟାର ଥାଏ, ଗୋଟେ ଅଏଲି ହେୟାର ଟାଇପ୍ର ଟିକେ ଥାଏ, ଯେମିତି ସ୍କିନ୍ ଆମର ସେଇ ଟାଇପ୍ର ହେୟାର ବି ଥାଏ। ତ ଯଦି ଲେମ୍ବୁଟା ଆପଣମାନେ ମାରିବେ, ତାହେଲେ ଆପଣମାନଙ୍କର ଯେଉଁ ଚିପଚିପା ରହେ, ସବୁବେଳେ ତେଲ ଟିକେ ଲଗେଇଦେଲେ ଚିପଚିପା ରହେ ହେୟାରଟା, ତ ସେମିତି ରହିବନି। ତ ସେଥିପାଇଁ ଆପଣମାନେ ଲେମ୍ବୁ ଦେଇପାରିବେ। ମୁଁ ଲେମ୍ବୁ ଦେଇଥାନ୍ତି, ବଟ୍ ମୁଁ ଦହି ଦେଇଛି। ଦହି ଥିଲା ମୋ ପାଖେ। ଦହି ବି ଟିକେ ଖଟା ହେଇଯାଇଥିଲା, ଖାଇ ହେଉନଥିଲା, ତ ସେଇଥିପାଇଁ ମୁଁ ସେଥିରେ ଦେଇଦେଇଛି ଦହି। ତ ଏବେ ଦେଖନ୍ତୁ, ସେଇ ସେମ୍ ଗ୍ଲାସ୍ରେ ମୁଁ ଏବେ ଛାଣି ନେବି ପାଣିଟାକୁ। ଫୁଲ୍ ଗ୍ଲାସ୍ ଦେଇଥିଲି, ତ ଦେଖନ୍ତୁ କେତେ କମିଗଲା 5 ମିନିଟ୍ ଫୁଟେଇଲା ପରେ। ଆଉ ତାପରେ ଚାଲନ୍ତୁ, ଆମେ ଏବେ ୟୁଜ୍ କରିବା ଗୋଟେ ଷ୍ଟିଲ୍ ଜାଗା ନେଇଯିବା। ତ ଆପଣମାନଙ୍କ ପାଖରେ କାଚ ବାଉଲ୍ ଥିଲେ ବି ଆପଣମାନେ ନେଇପାରିବେ। ତ ବାଉଲ୍ ନେଲା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ବିଟ୍ରୁଟ୍ କେମିତି କ'ଣ କାଟିକି, ତ କେମିତି ମୁଁ ବିଟ୍ରୁଟ୍ କାଟିକି ତା'ର ଜୁସ୍ ବାହାର କରୁଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଗ୍ରେଟର୍ ସାହାଯ୍ୟରେ ବି ନେଇପାରିବେ। ମୁଁ କିନ୍ତୁ ଏମିତି ପୁରା କାଟି ନେଉଛି। କାଟି ନେଇକି ତାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ବ୍ଲେଣ୍ଡ କରିନେବି। ତ ତାପରେ ତାକୁ ସେଇ ରସଟାକୁ ଆମେ ଚିପୁଡ଼ିକି ଦେବା, ଯେତିକି ବାହାରିଲା। ଆଉ ତ ଆପଣମାନେ ଚାହିଁଲେ ୟା ଜାଗାରେ କଫି ପାଉଡ଼ର ନେବେ। କଫି ପାଉଡ଼ର ନେଲେ ଆପଣମାନଙ୍କର ହେୟାରଟା ଟିକେ ବ୍ରାଉନନେସ୍ ଆସିବ, କିନ୍ତୁ ମୋର ଟିକେ ରେଡ଼୍ କଲର୍ ଆସିଛି, କାହିଁକିନା ମୁଁ ବିଟ୍ରୁଟ୍ ପକାଇଛି। ବିଟ୍ରୁଟ୍ଟା ଟିକେ ରେଡ଼୍ ଅଂଶ ଆସିବ, ତ ସେଇଥିପାଇଁ ମୁଁ ଟିକେ ବିଟ୍ରୁଟ୍ ପକାଇଥିଲି, ମୋ ହେୟାରଟା ଟିକେ ରେଡ଼୍ କଲର୍ ଆସିଯାଇଛି। ତ ଆପଣମାନେ ଯଦି ବ୍ରାଉନେସ୍ ଚାହିଁବେ, ତାହେଲେ ଆପଣମାନେ କଫି ପାଉଡ଼ର ଏଥିରେ ମିଶାଇ ପାରିବେ। ତ ଦେଖିବା, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇବି। ଯଦି କଫି ପାଉଡ଼ରରେ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ଟାଇମ୍ କରିବି। ଆଉ ନେକ୍ସଟ ଟାଇମ୍ କଲେ ମୁଁ ସେଥିରେ ଦେଶୀ ଅଣ୍ଡା ବି ଦେବି। ଦେଶୀ ଅଣ୍ଡା ଦେଲେ ହେୟାରଟା ଆହୁରି ସଫ୍ଟ କରିବ, ଆହୁରି ମାନେ ହେୟାର ଯଦି ଉପୁଡ଼ୁଥିବ ଆପଣମାନଙ୍କର, ଝଡ଼ୁଥିବ, ହେୟାର ଫଲ୍ ହେଉଥିବ, ତ ଆପଣମାନଙ୍କର ସେଇ ସଲ୍ୟୁସନ୍ଟା ବି କମିଯିବ। ଆଉ ହେୟାର ଯେଉଁ ଫାଟିଯାଏ ଅଗ ଗୁଡ଼ାକ, ତା ଦ୍ୱାରା ଯଦି ଆମେ ମାରିବା, କ'ଣ କହିଲେ, ଯେଉଁ ଦେଶୀ ଅଣ୍ଡା ମାରିବା, ତାହେଲେ ହେୟାର ଅଗଟା ଫାଟିବନି। ତ ଦେଖନ୍ତୁ, ମୁଁ ଏବେ ବ୍ଲେଣ୍ଡ କରିକି ନେଇ ଆସିଲି। ତ ଏବେ ତାକୁ ତା'ର ଆମେ ଜୁସ୍ଟା ବାହାର କରିବା।
ନେଇଗଲି ଗୋଟେ ଚା, ମାନେ ଚା ଛଣା ନେଇଗଲି। ସେଥିରେ ମୁଁ ଏଥିରେ ପକାଇଦେଲି। ତ ତାକୁ ଏବେ ମାନେ ସେଇ ଚାମଚ ସାହାଯ୍ୟରେ ଚାପି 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 ଚାପିକି ତା'ର ରସଟାକୁ ବାହାର କରିବା, ତା'ର ଜୁସ୍ଟାକୁ ବାହାର କରିବା। ଏଇ ପେଷ୍ଟଟାକୁ ଆପଣମାନେ ଚାହିଁଲେ ୟାକୁ ବି ଆପଣମାନେ ଯେକୌଣସି ଖାଇବା ଜିନିଷରେ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଏମିତି ଜୁସ୍ ବାହାର କରିକି ବି ଆପଣମାନେ ଯଦି ଚାହିଁବେ କି ଏଇଟା ବ୍ଲେଣ୍ଡ କରିଦେଇକି ଅଟା ସହିତ ଦଳିକି ବି ଆପଣମାନେ ଖାଇପାରିବେ। ବିଟରୁଟ୍ ଖାଇଲେ ଆପଣମାନଙ୍କ ଦେହ ପାଇଁ ଭଲ, ଆଉ ଯାହା ଦେହରେ ବ୍ଲଡ଼ କମିଯାଇଥିବ ବ୍ଲଡ଼ ବି ହୁଏ। ଆଉ ବିଟରୁଟ୍ ଖାଇଲେ ବହୁତ ଭଲ ଦେହ ପାଇଁ। ଡକ୍ଟର ତ ରିକମେଣ୍ଡେଡ଼ କରୁଛନ୍ତି ସମସ୍ତଙ୍କୁ ବିଟରୁଟ୍ ଖାଇବା ପାଇଁ। ବିଟରୁଟ୍ ଜୁସ୍ ହେଲା କିମ୍ବା ବିଟରୁଟ୍ ଯେକୌଣସି ଉପାୟରେ ଆପଣ ମାନେ ବିଟରୁଟ୍ ଖାଇପାରିବେ। ତ ମୁଁ ଜୁସ୍ ବାହାର କରିନେଲି। ଏବେ ଗୋଟେ ଷ୍ଟିଲ୍ ଜାଗା ମୁଁ ନେଇଗଲି। ତ ତାପରେ ମୁଁ କ'ଣ କ'ଣ ଜିନିଷ ନେଇଛି ଆପଣମାନେ ଦେଖନ୍ତୁ। ସେଥିରେ ଦହି ନେଇଛି, ଆଉ ବିଟରୁଟ୍ର ଜୁସ୍ ନେଇଛି, ଆଉ ଏଇଟା ନେଇଛି ତେଲ। ଏଇଟା ମୁଁ ଘରେ ନିଜେ ବନେଇଛି, ଯେଉଁଟାକି ପିଆଜ, ଭୃସଙ୍ଗ ପତ୍ର, ମନ୍ଦାର ଫୁଲ, ସୋରିଷ ତେଲ ଦେଇକି କରିଛି। ଆକ୍ଚୁଆଲି ନଡ଼ିଆ ତେଲଟା ଟିକେ ମୋ ହେୟାରରେ ଯାଏନି, ସମସ୍ତଙ୍କ ହେୟାରରେ ସବୁ ତେଲ ଯାଏନି। ତ ନଡ଼ିଆ ତେଲ ଟିକେ ଯାଏନି ମୋ ହେୟାରରେ, ସେଇଥିପାଇଁ ମୁଁ ସୋରିଷ ତେଲରେ ସେ ତେଲଟା ପ୍ୟାକ୍ଟା ଭଳି ବନେଇଥିଲି। ତ ଦେଖନ୍ତୁ, ମୁଁ ଏଠି ନେଇଗଲି ନୁପୁର ହେନା। ତ ଅଧା ନେଇଯାଇଛି ମୋ ହେୟାରରେ ହେଲା ଭଳି, ତଥାପି ଆଉ ଟିକେ ହେଇଥିଲେ ମୋତେ ହେଇଥାନ୍ତା। ତ ପରେ ତଥାପି ମୁଁ ଆଉ ଟିକେ ମିକ୍ସ କଲି। ତ ଏବେ ଦେଇଦେଲି ବିଟରୁଟ୍ର ଜୁସ୍। ତ ତାପରେ ଆମେ ଦେଇଦେବା ଦହି, ତାପରେ ଦେଇଦେବା ତେଲ, ଏମିତି ସବୁ ଜିନିଷ ଦେଇଦେବା। ତାପରେ ଚା ପତି ପାଣିଟା ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ମିକ୍ସ କରିବା। ତ ଦହି ଯାହା ଥିଲା ମୁଁ ସବୁ ଦେଇଦେଲି, ଅଳ୍ପ ଥିଲା। ତ ତାକୁ ଏବେ ତେଲ ଟିକେ ଦେଇଦେବା, ତାକୁ ତାପରେ ମିକ୍ସ କରିବା ଧୀରେ ଧୀରେ। ତ ଆପଣମାନେ ଏଥିରେ କଫି ପାଉଡ଼ର ଏମିତି ଦେଇପାରିବେ, କିମ୍ବା ଆପଣମାନଙ୍କ ମୁଣ୍ଡରେ ଯଦି କୋକୋନଟ୍ ଅଏଲ୍ ଯାଉଛି, କୋକୋନଟ୍ ଅଏଲ୍ ଦେବେ। ଆଉ ଏଥିରେ ଆପଣମାନେ ଅଣ୍ଡା ଯଦି ମାନେ ମାରିବାକୁ ଚାହୁଁଛନ୍ତି ହେୟାରରେ, ଏଥିରେ ଅଣ୍ଡାଟାକୁ ଏକାଥରେ ଫଟେଇ ଦେଇକି ଏଥିରେ ଦେଇଦେବେ, ଆରାମସେ ଫେଣ୍ଟି ଦେବେ। ତାପରେ ଏଇ ଯେଉଁ ପାଣିଟା, ଚା ପତିର ପାଣିଟା, ୟାକୁ ଧୀରେ ଧୀରେ କରି ଗୋଳେଇବେ, ଯେମିତିକି ପାଣିଆ ହେଇନଯାଏ। ପାଣିଆ ହେଇଗଲେ ମାନେ ବେଶୀ ଥିକନେସ୍ରୁ ଅଧିକା ହେଇଗଲେ ହେୟାରରେ ମାରିଲା ବେଳେ ହେୟାରରୁ ଆମର ବହିଯାଏ। ତ ବହିଗଲା ମାନେ ଜାଣିପାରୁଛନ୍ତି କେମିତି ସବୁଆଡ଼େ କଲର୍ ହେଇଯିବ। ତ ସେଇଥିପାଇଁ ଆପଣମାନେ ଧୀରେ ଧୀରେ କରିକି ତାକୁ ଗୋଳେଇବେ, ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ, ଯେମିତିକି ଆମ ହେୟାରରେ ଭଲସେ ହେଇଯିବ, ଯେମିତି ମାରିଦେଲେ ଆମ ହେୟାରରେ ପୁରା ଥିକନେସ୍ରେ ଲାଗିଯିବ, ସେଇ ହିସାବରେ ଆପଣମାନେ ମାରିବେ, ବନେଇବେ। ତ ଦେଖନ୍ତୁ, ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରୁଛି। ତ ହାତରେ ମାରିଲେ ନା ହାତ ପୁରା କଲର୍ ହେଇଯାଉଛି। ତ ଦେଖନ୍ତୁ, ମୁଁ ଏତିକି ଥିକନେସ୍ରେ ରଖିଛି। ତ ଏମିତି ହିଁ ହଉ ଥିକନେସ୍ ଅଛି, ଆଉ ଟିକେ ପାଣି କଲେ ବି ଚଳିବ। ଯେହେତୁ ଆକୁ ଆମେ ଅଧା ଘଣ୍ଟା କି ଘଣ୍ଟାଟେ ଏବେ ଆମେ ଛାଡ଼ିଦେବା। ଘଣ୍ଟେ 2 ଘଣ୍ଟା ଆପଣମାନେ ଛାଡ଼ିଦେବେ ଆକୁ। ଆଉ ଟିକେ ପାଣିଆ କରିଦେଲେ ବି ଚଳିବ। ଆଉ ଟିକେ ପାଣିଆ କରିଦେବେ ଆପଣମାନେ, ତାପରେ ଆକୁ ଘୋଡ଼େଇକି ଛାଡ଼ିଦେବେ ଆଉ 2 ଘଣ୍ଟା ପାଇଁ। ତ ତାପରେ ହେୟାରରେ ଆପ୍ଲାଏ କରିବେ, 5-6 ଘଣ୍ଟା ରଖିବେ, ତାପରେ ହେୟାର ୱାଶ୍ କରିଦେବେ। ତ ଦେଖନ୍ତୁ, ମୁଁ ହେୟାର ଲଗେଇ ସାରିଲିଣି। ତ ହଜବେଣ୍ଡ ଟିକେ ଲଗେଇଦେଲେ, ସେ ଲଗେଇ ପାରିଲେନି ବୋଲି ମୁଁ ରାଗିକି ହାତରେ ଟିକେ ଲଗେଇଦେଲି ଯେ ମୋ ହାତ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଏଇଟା ରାତି ହେଇଯାଇଥିଲା ବନେଇଲା ବେଳେ, କାହିଁକିନା ଦିନ ବେଳେ ମୋତେ ଟାଇମ୍ ହେବନି। ସକାଳୁ ପୁଅକୁ ସ୍କୁଲ ଛାଡ଼ିବା ପାଇଁ ପଡ଼େ, ଅନ୍ଧାରୁ ଉଠିବାକୁ ପଡ଼େ। ତ ସକାଳୁ ହେୟାର ୱାଶ୍ କରି ହେବନି ଆଉ ହେୟାରରେ ଲଗେଇ ହେବନି, ସେଇଥିପାଇଁ। ଦେଖନ୍ତୁ, ମୁଁ ଏବେ ପଲିଥିନ୍ ବାନ୍ଧିଦେଲି ମୁଣ୍ଡରେ। ତ ତାପରେ ଏମିତି ହେଇକି ମୁଁ ରାତିରେ ଶୋଇପଡ଼ିବି। ଆଉ ସକାଳୁ ଉଠିଲେ ଖାଲି ହେୟାରଟାକୁ ମାନେ ଧୋଇଦେବି, ତାପରେ ହେୟାର ଅଏଲିଂ ଟିକେ କରିଦେବି। ତାପରେ ନେକ୍ସଟ ଡେ ପୁଣି ଶନିବାର ଦିନ ମୁଁ ଯାଇକି ସଫା କରିବି। ତ ରହିଲି, ବାଏ ବାଏ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୋ ହେୟାରରେ କଲର୍ଟା ଆପଣମାନେ ଦେଖିପାରୁଥିବେ। କଲର୍ଟା ବହୁତ ବଢ଼ିଆ ଲାଗୁଛି ଆଉ ହେୟାରଟା ପୁରା ବହୁତ ସଫ୍ଟ ଆଉ ବହୁତ ସ୍ମୁଥନେସ୍, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି। ଆକ୍ଚୁଆଲି ବହୁତ ଦିନ ଇଚ୍ଛା ଥିଲା କରିବି ବୋଲି, କିନ୍ତୁ କାଳେ ହେୟାର କ'ଣ ହେବ ପ୍ରୋବ୍ଲେମ୍, ତ ସେଇଆ ଭାବିକି ମୁଁ କରୁନଥିଲି କେବେ। କିନ୍ତୁ ଫାଇନାଲି କରିଦେଲି। କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, ଚୁଟି ବହୁତ ସ୍ମୁଥନେସ୍ ଲାଗୁଛି। ଆଉ ତ ମେହେନ୍ଦି ଲଗେଇବା ପରେ ମୁଁ 2-3 ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ମୁଁ ସେଇ ଭିଡ଼ିଓରେ ଆଟାଚ୍ କରିକି ଏଇଟା ଛାଡ଼ିବି, ଆଉ ଭିଡ଼ିଓ ବନେଇ ନଥିଲି, ତ ସେଇଥିପାଇଁ।
ମେହେନ୍ଦି ଲଗେଇବାର 2-3 ଦିନ ପରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଦେଉଛି। ତ ଆପଣମାନଙ୍କୁ ଯଦି ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଟ୍ରାଏ କରିପାରିବେ, କାହିଁକିନା ହେୟାରଟା ବହୁତ ବଢ଼ିଆ ଲାଗୁଛି, ବହୁତ ସ୍ମୁଥ୍ ଲାଗୁଛି, ସଫ୍ଟ ଲାଗୁଛି। ଆଉ ହେୟାର ତ ଆମର ଯେତିକି ମାନେ ଆପଣମାନେ ଯଦି ସେଇ ଯେଉଁ ପ୍ୟାକ୍ଟାରେ ଲେମ୍ବୁ ଗୋଟେ ଫାଳ ଚିପୁଡ଼ି ଦେବେ କିମ୍ବା ଗୋଟେ ପୁରା ଚିପୁଡ଼ି ଦେବେ, ତାହେଲେ ଆପଣମାନଙ୍କୁ ଯଦି ଡାଣ୍ଡ୍ରଫ୍ ହେଉଥିବ ତ ସେଇଟା ବି କମିଯାଏ। ଡାଣ୍ଡ୍ରଫ୍ ତ ମୋର ନାହିଁ ମୁଣ୍ଡରେ ଆଉ, ଥିଲା ମଝିରେ କିନ୍ତୁ ଛାଡ଼ି ଯାଇଛି। ଆଉ ଆପଣମାନେ ଚାହିଁଲେ ସେଥିରେ ଦେଶୀ ଅଣ୍ଡା ବି ଦେଇପାରିବେ। ଅଣ୍ଡା ବି ଦେଲେ ଚୁଟି ହେୟାରଟା ଆହୁରି ବହୁତ ବଢ଼ିଆ ଗ୍ଲୋ କରିବ। ତ ଅଣ୍ଡା ମୁଁ ଦେଉନଥିଲି, ଯେହେତୁ ମୁଁ ଏଇ ମାସରେ ଅଣ୍ଡା ଖାଉନି, ତ ସେଇଥିପାଇଁ ମୁଁ ଅଣ୍ଡା ଏ ମାସରେ ଲଗାଉନି ମୁଣ୍ଡରେ ବି। ତ ନହେଲେ ମୋ ପାଖେ ଫ୍ରିଜ୍ରେ ଆମର ଥୁଆ ହେଇଛି ସିଝା, ସରି, ଦେଶୀ ଅଣ୍ଡା ଅଛି। ବାସ୍, ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ। ଯେମିତି ମୁଁ ଡରିକି ଟ୍ରାଏ କରୁନଥିଲି, କିନ୍ତୁ ହେୟାରଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି ଆଉ କଲର୍ଟା ସାଇନିଂ କରୁଛି, ଦେଖିପାରୁଥିବେ ଆପଣମାନେ। ତ ଆକ୍ଚୁଆଲି ବାହାରେ ବସିଛି, ଆକ୍ଚୁଆଲି ବାହାରେ ହିଁ କଲର୍ଟା ବହୁତ ବଢ଼ିଆ ଲାଗୁଛି, ଆଉ ଘର ଭିତରେ ସେତେ ଜଣା ହିଁ ପଡ଼ୁନି, ବାହାରେ ବହୁତ ବଢ଼ିଆ ଜଣାପଡ଼ୁଛି। ସେଇଥିପାଇଁ ମୁଁ ବାହାରେ ଆପଣମାନଙ୍କୁ ହେୟାରଟାକୁ ଦେଖେଇ ଦେଉଛି। ଆଉ ଖରାକୁ ଗଲେ ତ ବହୁତ ବଢ଼ିଆ ଚିକ୍ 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 କରୁଛି, ଯେମିତି ଚୁଟିଟା ବହୁତ ବଢ଼ିଆ ଲାଗୁଛି। ତ ହଜବେଣ୍ଡ ଆକ୍ଚୁଆଲି ସେ ମାନେ ହେୟାର କଟ୍ କରି ଯାଇଥିଲେ, ସେଦିନ ସେ କଲର୍ କରିକି ଆସିଛନ୍ତି, କିନ୍ତୁ ତାଙ୍କ ହେୟାର ସେତେ କଲର୍ଟା ଦେଖାଯାଉନି। ବଟ୍ ମୁଁ ଯେଉଁ କଲର୍ଟା ଲଗେଇଛି ସେ କଲର୍ଟା ବହୁତ ଭଲ ଭାବରେ ଦେଖାଯାଉଛି ଆଉ ଭଲ ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବା ପାଇଁ ଆଉ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, bye bye. ତ ଏ ପ୍ୟାକ୍ଟା ନିଶ୍ଚୟ ଲଗେଇବେ ଆଉ କମେଣ୍ଟ କରିକି ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ରହିଲି,